ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, ଦଳର ସଭାପତି, ଆମ ସମସ୍ତଙ୍କର ପ୍ରିୟ, ସେ ମୋତେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବରେ ପୁଣି ଥରେ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ମୋ ସହିତ 15 ଜଣ ଆମର ଅଭିଜ୍ଞ ନେତ୍ରୀମାନଙ୍କୁ ବିଜୁ ମହିଳା ଜନତା ଦଳର ମହିଳା ବ୍ୟାପାର କମିଟିରେ କାର୍ଯ୍ୟକର୍ତ୍ତା ଭାବରେ ନିଯୁକ୍ତି ଦେଇଛନ୍ତି। ତେଣୁ ତାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହି ଅବସରରେ ଆଜି ଆମର କାର୍ଯ୍ୟାରମ୍ଭ କରିବା ପାଇଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆମେ ସମସ୍ତେ ଆସିଥିଲୁ ଏବଂ ମହାପ୍ରଭୁଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ମୁଁ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ତାଙ୍କର ଆଶୀର୍ବାଦରେ ଆମେ ପୁଣି ଓଡ଼ିଶାବାସୀଙ୍କର କେମିତି ସେବା କରିପାରିବୁ, ସମଗ୍ର ମହିଳାମାନଙ୍କର ସେବା କରିପାରିବୁ, ତାଙ୍କ ସୁରକ୍ଷା, ତାଙ୍କର ଅଧିକାର, ତାଙ୍କର ସାମାଜିକ ଅଧିକାର, ତାଙ୍କର ସାମ୍ବିଧାନିକ ଅଧିକାର ଏବଂ ସୁରକ୍ଷା ପାଇଁ, ନ୍ୟାୟ ପାଇଁ ଆମେ କେମିତି ଲଢ଼େଇ କରିପାରିବୁ, ଦଳିତ, ଅବହେଳିତ, ନିଷ୍ପେଷିତ ମହିଳାମାନଙ୍କ ପାଇଁ କାମ କରିପାରିବୁ, ସେଥିପାଇଁ ଆମେ ଆଶୀର୍ବାଦ ନେବା ପାଇଁ ଆସିଥିଲୁ ଏବଂ ତାଙ୍କର ଆଶୀର୍ବାଦ ରହୁ ଆମ ପ୍ରତି ଏବଂ ଓଡ଼ିଶାବାସୀଙ୍କୁ ପୁଣି ସେବା କରିବା ପାଇଁ।
ରାଜ୍ୟରେ ବର୍ତ୍ତମାନ ମହିଳାମାନଙ୍କ ପ୍ରତି ଯେଉଁଭଳିଆ ନିର୍ଯାତନା ଚାଲିଛି, ଯେଉଁଭଳିଆ ଆଇନ ଶୃଙ୍ଖଳା ବିଶୃଙ୍ଖଳା
ଭାବରେ ଦଳର ସଭାପତିଙ୍କ ନିର୍ଦ୍ଦେଶରେ, ତାଙ୍କ ଆଶୀର୍ବାଦରେ ଆଜି ବିଜୁ ମହିଳା ଜନତା ଦଳ ସବୁବେଳେ ମହିଳାମାନଙ୍କ ସୁରକ୍ଷା ପାଇଁ ଆଗରେ ଅଛି ଏବଂ ନବୀନ ପଟ୍ଟନାୟକ ମହୋଦୟ ମହିଳାଙ୍କର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସ୍ୱାଧୀନତା ଦେଇଥିଲେ, ତାଙ୍କୁ ସୁରକ୍ଷା ଦେଇଥିଲେ, ତାଙ୍କୁ ସଶକ୍ତ କରାଇଥିଲେ ଏବଂ ସେହି ସଶକ୍ତ ମହିଳାମାନେ ଆଜି ନିର୍ଯାତିତ ହେଉଛନ୍ତି, ଅସୁରକ୍ଷିତ ହେଉଛନ୍ତି। ଆଜି ତାଙ୍କ ଉପରେ ଗଣଦୁଷ୍କର୍ମ କରାଯାଉଛି, ତାଙ୍କୁ ଜଳିପୋଡ଼ି ମାରିବା ପାଇଁ ଦିଆଯାଉଛି। ତେଣୁ ଏସବୁ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ତାକୁ ଆମେ ଲଢ଼େଇ କରିବୁ ମହିଳାଙ୍କ ନ୍ୟାୟ ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏବଂ ସେ ମହିଳାମାନଙ୍କୁ ନ୍ୟାୟ ଦେବାରେ, ତାଙ୍କର ସାମ୍ବିଧାନିକ ଅଧିକାର ଦେବାରେ, ତାଙ୍କ ସୁରକ୍ଷା ଦେବାରେ ବିଜୁ ଜନତା ଦଳ ସବୁଦିନ ଲଢ଼େଇ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବ। ଆମର ଏଇଟା ସଂକଳ୍ପ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏଇ ଆମର ସଂକଳ୍ପ ପୂରଣ ହେଉ, ମହିଳାମାନେ ସୁରକ୍ଷିତ ରୁହନ୍ତୁ, ଏ ରାଜ୍ୟରେ ଭଲ ଶାସନ ଆସୁ, ଭଲ ଭାବରେ ଲୋକ ରହନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏଇଟା ଆମେ କାମନା କରୁଛୁ।